ଆଉ ସରକାର ସହାୟତା ଯେବେ ନ ମିଳିବ, ମୋ ବିଷ ଖାଇବା ଛଡ଼ା ଆଉ କିଛି ଆମର ଉପାୟ ନାହିଁ। ଆମକୁ ସରକାର ସହଯୋଗ ନ ମିଳିଲେ ଆମେ ଜୀବନ ହରିବା ଛଡ଼ା ଆଉ କିଛି ବାଟ ନାହିଁ। ତଳା ପକେଇନୁ, ଦୁନିଆ କର୍ଜ ହେଇଯାଇଛି। ଇଏ ରୁଆ ହେଇଥିଲା, ହଁ, ସବୁ ବୁଡ଼ି ବାଡ଼ି ଯାଇଛି, ଆଉ ତଳାର ଗନ୍ଧ ନାହିଁ। ଆମେ କେମିତି କ'ଣ ସାରେ ବଞ୍ଚିବୁ? 4 ଏକର ବିଲ କରିଥିଲି, ଦୁଇଥର ରୁଆ ପରା କଲି, ଦୁଇଥର ପାଣି ହେଇକିନି ପଚିଗଲା। ଆଉ ଉପାୟ ମୋର କିଛି ନାହିଁ। ଆଉ ସରକାର ସହାୟତା ଯେବେ ନ ମିଳିବ, ମୋ ବିଷ ଖାଇବା ଛଡ଼ା ଆଉ କିଛି ଆମର ଉପାୟ ନାହିଁ। ଇଏ ଯେଉଁ ଲଘୁଚାପ ଭିତରେ ବାହାରେ ବନ୍ୟା ଏଇରକମ ଭିଡ଼ିକି ସବୁ ରହିଲା। ଦୁଇଥର ତଳା ଆଣିକି କରଜ ବାରଜ କରି, ଆମେ ଗରିବ ଲୋକ, କରଜ ବାରଜ କରି ଆଣିକି ତଳା ପକେଇନୁ ବିଲରେ, ତଳା ପକେଇନୁ, ତଳା ଧୋଇ ଦୁଇଥର ଚାଲିଗଲା। ଯାହା ପୁଳା ପୁଳା ରୋଇଥିଲୁ ଯେ ସିଏ ପଚିକି ନଷ୍ଟ ହେଇଗଲା। ଆଉ ଆମର ଉପାୟ ନାହିଁ। ଏଇ ସାଥେ ତଳା ପକେଇ ଆମେ ଆଉ ରୋଇପାରିବୁ? ଟାଇମ୍ ଅଛି ଆଉ ଆମେ ତଳା ପକେଇବୁ? ପାଣି ତ ଜଙ୍ଗେ ପେଟେ ଆମ ବିଲରେ, ଆମେ ତଳା ପକେଇବୁ କେଉଁଠି? ଚାଷୀ କୂଳ ବଞ୍ଚିବ କେମିତି? ଆଉ ଯେବେ ସରକାର ସହଯୋଗ ନ ହେବ, ଆମେ ଆଉ ବିଷ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଆମେ ବିଷ, ହଁ, ଆମ ସଂସାର ଚଳିବ କେମିତି?
5 ଏକର ବିଲ ଚାଷ କରିଦେନି, ତଳା ପକେଇନି। ତାପରେ ବର୍ଷା ପାଣି ହେଲା ଯେ ତଳା ଗଲା। ପୁଣି ପଇସା ପତ୍ର ନଥିଲା, ତାପରେ ଧାନ ଫାନ ବିକି ଯାହା ପଇସା ପତ୍ର କରି ଆଣି ପୁଣି ତଳା ପକେଇନୁ। ପୁଣି ବି ଏ ପାଣି ଆସିଲା, ପୁଣି ବି ଗଲା। ଯେ ଯେତିକି ବିଲ ରୁଆ ହେଇଥିଲା ସେ ସବୁ ପଚିଗଲାଣି, ଆଉ ତଳା ବି ପଚିଗଲାଣି। ଆଉ ଉପାୟ ନାହିଁ। ଯାହା ସରକାର କିଛି ସାହାଯ୍ୟ କରିବ କରିବେ, ନହେଲେ ନାହିଁ ଆମେ ବିଷ ଖାଇକି ମରିମୁ, ଆଉ କ'ଣ କରିମୁ? ଆଉ ପିଲା ଛୁଆଙ୍କୁ ଆଉ ସମ୍ଭାଳିମୁ କେମିତି? ଆଉ ଥରେ ବର୍ଷା ହେଲା, ଥରେ ବଢ଼ି ପାଣି ଏରକମ ଆସିକି ବାସ୍ ସବୁ ସଫା ହେଇଗଲା, ଆଉ କିଛି ନାହିଁ। ତଳା ସବୁ ପଚିକି ଯାଇଛି, ଯାହା ବି ରୁଆ ହେଇଛି ସିଏ ବି ସବୁ ପଚି ଯାଇଛି। ଆଉ କେମିତି କ'ଣ ବଞ୍ଚିବୁ ସେ କଥା ସରକାର ଯାହା ଆମକୁ ସାହାଯ୍ୟ କରିବେ କରିବେ, ଆଉ ନହେଲେ ଲାଷ୍ଟ ଟାଇମ୍ ପିଲା ଛୁଆକୁ ନେଇ ମରିମୁ, ଆଉ କ'ଣ କରିମୁ?
ଦୁଇ ଦୁଇଥର ବନ୍ୟା, ଚାଷୀ ପ୍ରଥମ ଥର ତଳା ପକାଇଥିଲେ, ସେ ପାଖରେ ବନ୍ୟା ପାଣି ରହିଲା, ଏ ପାଖରେ ଲଘୁଚାପ ବର୍ଷା, ଥରେ ନଷ୍ଟ ହେଲା ତଳା। ତାପରେ ଦ୍ୱିତୀୟ ବାର ପକାଇଲେ, ଦ୍ୱିତୀୟ ବାର ପକାଇଲା ପରେ ଅବସ୍ଥା ଏଇଭଳି, ମାନେ ତଳା ପଚି ଯାଇ ସାରିଲାଣି। ଆଉ ଚାଷୀ କୌଣସି ପ୍ରକାର ରୋଇବାର ପ୍ରଶ୍ନ ଉଠୁନି। ମାନେ ଯାହାକି ଚାଷୀର ଏତେ ବଡ଼ ଦୁର୍ଦିନ, ହୁଏତ ଆମେ ପ୍ରଭୁ 20-25 ବର୍ଷ ହେଲା ଏସବୁ ଜିନିଷ ଦେଇନଥିଲେ, ଆଜି ଏତେ ବଡ଼ ଇଏ ଅସୁବିଧା କରିଦେଇଛନ୍ତି, ଯାହାକି କେବଳ ଅଟାଳ ପଞ୍ଚାୟତରେ ଯେ ସେ କଥା ନୁହଁ, ସାରା ଆଳିର ରିଙ୍ଗ ଭିତରେ, ରିଙ୍ଗ ବାହାରେ ଯେଉଁ ଅବସ୍ଥା, ରିଙ୍ଗ ଭିତରେ ମଧ୍ୟ ସେଇ ଅବସ୍ଥା, ମାନେ ସମାନ ଅବସ୍ଥା। ତେଣୁକରି ଏ ଚାଷୀ କ'ଣ କରିବ, କିଛି ମାନେ ଉପାୟ ନାହିଁ ଚାଷୀ ପାଖରେ। ଆଉ ତଳା ପକାଇବ, ରୋଇବ, ତା ପାଇଁ ସମୟ ନାହିଁ। ଆଉ ତେଣୁକରି ଏଇଭଳି ଅସୁବିଧାରେ ଅଛି। ଆ ପାଇଁ ବିଶେଷ କରି ମୁଁ କହିବା ଆର ପ୍ରଶାସନ ବି ବହୁତ ପରିମାଣରେ ଦାୟୀ ରହୁଛି, କାହିଁକିନା ଆମର ଯେଉଁ ରିଙ୍ଗ ବନ୍ଧ ଉପରେ ଯେତେଟା ବ୍ରିଜ୍ ଅଛି, ଯେତେବେଳେ ଏପାଖ ଲଘୁଚାପ ବର୍ଷା ଅଧିକା ହେଲା, ସେପାଖ ପାଣି, ବନ୍ୟା ପାଣି ସବୁ ବ୍ରିଜ୍ରେ, ଯେତକ ରିଙ୍ଗ ବନ୍ଧରେ ଯେତକ ଆମର ସବୁ ଗେଟ୍ ଅଛି, ସବୁ ଗେଟ୍ ଦେଇ ପାଣି ପଶିଲା। କାହିଁକିନା ଗେଟ୍ର ମରାମତି ହେଇନାହିଁ କିମ୍ବା କୌଣସି ଗେଟ୍ ଭଲ ନାହିଁ। ବିଶେଷ କରି ଆମ ଆଳି ଅଞ୍ଚଳ ହାତୀନାଜୋଡ଼ ଉପରେ ନିର୍ଭର କରେ, ଯେଉଁଠିକି ନିହାତି 3ଟା ସୁଇଚ୍ ତିଆରି ହେବା କଥା, ସେଠି ମାତ୍ର ଗୋଟିଏ ସୁଇଚ୍ ଅଛି, ସେ ପୁରାତନ ଢାଞ୍ଚାରେ, ଯେଉଁଟାକି ଯାହା ଦେହରେ ପାଣି ନିଷ୍କାସନ ହେଉନାହିଁ। ତାର କାରଣ ହେଲା କ'ଣ? ଦଳ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି। ପୂର୍ବରୁ ତିନି ତିନି ଥର ତାପରେ ବିଲ୍ କରାଯାଇଛି, ବିଲ୍ କରିକି ଲୋକ ନେଇକିନି ଖାଇଛନ୍ତି, କିନ୍ତୁ ଜୋର ଖୋଳାଯାଇ ନାହିଁ କି ପୋଲ ଏପର୍ଯ୍ୟନ୍ତ ରିପେୟାର ନାହିଁ। ଆପଣ ଆସି ଦେଖନ୍ତୁ, ସବୁ ବ୍ରିଜ୍ରେ ପାଣି ପଶୁଛି, ପାଣି ପଶିବା ଦ୍ୱାରା ପଚିଗଲା। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ଚାଷୀ କୂଳକୁ ରକ୍ଷା କରିବା ପାଇଁ ଯଦି କିଛି ସହାୟତା ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ସେ ବଞ୍ଚିଯିବେ। ଆଗାମୀ ଦିନ ପୁଣି ଟାଇଚିନ୍ ପାଇଁ ସେମାନେ ଗୋଡ଼ ଦେଇ ଠିଆ ହେବେ, ନଚେତ ବିଷ ଖାଇ ଆତ୍ମହତ୍ୟା କରିବା ଛଡ଼ା ଚାଷୀଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
ତ ଆମର ଯେମିତି କ୍ରପ୍ ଲସ୍ SRC guideline ହିସାବରେ ଆମର ଗୋଟେ ଜଏଣ୍ଟ ଏନକ୍ୱାରି ହୁଏ by revenue official, agriculture ଆଉ ହର୍ଟିକଲଚର ଟିମ୍। ତ ଆମେ ଆମର ସେକେଣ୍ଡ ବନ୍ୟା ଯାହା ହେଇଛି, ତାପରେ ଆମର ଟିମ୍ ଫର୍ମେସନ୍ ହେଇଯାଇଛି ଅଲରେଡ଼ି। ଆମର RI, VAW ଏବଂ ହର୍ଟିକଲଚର ଟିମ୍କୁ GP wise ଆମର ଟିମ୍ ଫର୍ମେସନ୍ ହେଇକି ସେମାନଙ୍କୁ ରିପୋର୍ଟ ଆମେ ମାଗିଛୁ ଏବଂ ରିପୋର୍ଟ ଆସିଲା ପରେ ଆମର SRC guideline ହିସାବରେ ଫ୍ଲଡ଼୍ ପାଇଁ ଯାହା ଆମର ଅଛି ଗାଇଡ଼ଲାଇନ୍ରେ, ସେଇ ହିସାବରେ ଆମେ ନେକ୍ସଟ ଷ୍ଟେପ୍ସ ନେବୁ।